ହ୍ୟାଲୋ ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ତ ଆଜି ହେଉଛି ହେଲା ମାନେ ଗଣେଶ ଚତୁର୍ଥୀ, ପବିତ୍ର ଗଣେଶ ପୂଜା। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ମୋ ମେହେନ୍ଦି ପୁରା ଦେଖିପାରୁଥିବେ ଏପଟେ, ଆଉ ପୁଣି କାଲି ରାତିରେ ମୁଁ ଏପଟେ ବସିକି କରିଥିଲି। ଦେଖିପାରୁଥିବେ ଏମିତି କିଛି ମୋ ମେହେନ୍ଦି ପୁରା ହାତ ପୁତା, ଏ ହାତ ବି ଏମିତି। 3 ଦିନ ଖାଲି ମୁଁ ଏଇ ମେହେନ୍ଦି ହିଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମାନେ ସକାଳୁ ନୁହଁ, 10ଟା 10:30 ପାଖାପାଖି ଟାଇମ୍ ହେଲାନି। ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ଏବେ ବାହାରିବି, କଲେଜ ଯିବି ବୋଲି ଟିକେ। ସେ ଦିଦିମାନେ ବି କଲେଜ ଯିବେ ପୂଜାର, ତ କଲେଜ ଯିବି। ଆଉ ବାବୁ ଆସିବେ କହିଥିଲା, ତ ସିଏ ବୋଧେ ଆସିବ କି ଆସିବନି, କେତେବେଳେ ଆସିବ ଠିକ୍ ନାହିଁ, ଜାଣେନି। ତା ପାଖରେ ଗାଡ଼ି ନାହିଁ ଆକ୍ଚୁଆଲି, ତାଙ୍କ ଭାଇମାନେ ନେଇଛନ୍ତି ଗାଡ଼ିଟା, ତ ତାଙ୍କର ଟିକେ ଗାଡ଼ି ନାହିଁ, ସେଥିପାଇଁ ସେ ଆସିପାରୁନାହାନ୍ତି। କାରଣ 30 କିଲୋମିଟର ପାଖାପାଖି ଦୂରତା ମାନେ ଆମ ଘରଠୁ କି ବାବୁଙ୍କ ଘରଠୁ ବି ଏଇ ମେସ୍ ମୋର ବାଲେଶ୍ୱରକୁ। ସେ ଆସିଲେ କାର୍ଡ଼ ଗୋଟେ ବୁଲତେ ବୁଲତେ ଯାଇଥାନ୍ତେ ଆମେ। ଆଉ ସେ କହିଛନ୍ତି ତଥାପି ଆସିବେ ବୋଲି ବିକାଳୁ ସୁଦ୍ଧା, ତ ଆସିଲେ ଯଦି ଯିବା। ଆଉ ତ ଆପଣମାନେ ଭିଡ଼ିଓକୁ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଫୁଲ୍ ଭିଡ଼ିଓ ନିହାତି ଆଜି ଦେଖିବେ, କାରଣ ଆଜି ବହୁତ ମଜାମସ୍ତି ହେବା ପାଇଁ ଯାଉଛି। ଆଉ ବାଲେଶ୍ୱର ତ ଆପଣମାନେ ଜାଣିଥିବେ, ବାଲେଶ୍ୱର ଚାରିଆଡ଼େ ମାନେ ଘର ଘରିକା ମାନେ ଗଣେଶ ପୂଜା ହେଲା ଚାରିଆଡ଼େ, ହସ୍ପିଟାଲ ଲାଇନ୍ ପୁରା ଚାରିଆଡ଼େ ଗଣେଶ ପୂଜା ପୁରା ଲାଇନ୍ର ହେଲା। ତ ଏବେ ମାନେ ଖରା ହେଇଥିଲା ଆଉ ଏବେ ପୁରା ମେଘ ମେଘ ହେଇଯାଇଛି, ଟିକେ ବି ବର୍ଷା ପଡ଼ୁଥିଲା। ତ ମୁଁ ଆକ୍ଚୁଆଲି ଏବେ ଟିକେ ବାହାରି ପଡ଼ିଛି, ଦିଦିମାନେ ବି ବାହାରୁଛନ୍ତି। ତାପରେ ବାହାରି ବାହାରିକି ସମସ୍ତେ ଯିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ। ତ ମୁଁ ହେଲା ଆକ୍ଚୁଆଲି ଏଇ ଶାଢ଼ୀଟା ପିନ୍ଧିବି ବୋଲି ଆଜି ଭାବୁଥିଲି, ତ ଶାଢ଼ୀ ପିନ୍ଧିଥାନ୍ତି। ତ ଆକ୍ଚୁଆଲି ମୁଁ ଯେହେତୁ କଲେଜକୁ ଥରେ ବି ମାନେ ଏଇଟା ଫାଷ୍ଟ +3, ମାନେ ଏଇ କଲେଜର ଫାଷ୍ଟ ଟାଇମ୍, ଆଉ ଶାଢ଼ୀ ପିନ୍ଧିକି ଯିବା ପାଇଁ ଟିକେ ଇଚ୍ଛା ହେଉନି। ସେଥିପାଇଁ ଭାବିଛି ଯେ ଡ୍ରେସ୍ ପିନ୍ଧିକି ପଳେଇବି, ଆଉ ଆସିକି ଶାଢ଼ୀ ପିନ୍ଧିକି ଫଟୋ ଉଠେଇବି, କି ଶାଢ଼ୀ ଯଦି ଗଲି ବି ପିନ୍ଧିକି ଚାଲିଯିବି। ଆଉ ମୁଁ ବାହାରି ସାରିକି ଦେଖାହେଉଛି।
A few moments later.
ସେପଟେ ସମସ୍ତେ ରେଡ଼ି ହେଉଛନ୍ତି, ଆଉ ମୁଁ ବି ଏପଟେ ରେଡ଼ି ହେଇସାରିଛି। ମୋ ଫେସ୍ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏବେ ଖରା ବି ଉଠେଇଛି ପୁରା। ଏବେ ଆମେ ସମସ୍ତେ ଯିବୁ। ଆଉ ତ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍। ତ ମୋତେ କେମିତି ଆଜି ଦେଖାହେଉଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୁଁ ଯେଉଁ ଏ ଡ୍ରେସ୍ଟା ଆଣିଥିଲି ସେଦିନ ଆପଣମାନେ ନଙ୍ଗଳେଶ୍ୱରରୁ ତ ଜାଣିଥିବେ। ତ ଏ ଡ୍ରେସ୍ଟା ପିନ୍ଧିଛି, ୟାରି କଲର୍ର I ସେଡ଼୍ ଲଗେଇଛି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଟା ଗୋଟେ ଲୁକ୍, ତାପରେ ସେ ଶାଢ଼ୀଟା ପିନ୍ଧିଲେ ଆଉ ଗୋଟେ ଲୁକ୍ ହେବ ହେଲା। ତ ସେପଟେ ଆଉ ସମସ୍ତେ ରେଡ଼ି ହେଉଛନ୍ତି। ରେଡ଼ି ଫେଡ଼ି ହେଇସାରିଲା ପରେ ଯିବା ଆଉ।
ସୁଜଟା ପିନ୍ଧି ଆଇଲାନି, ଭଲ ଲାଗିଥାନ୍ତା।
ତ ଫ୍ରେଣ୍ଡସ୍, ଏବେ ହେଲା ଆମେ ଫାଇନାଲି ମାନେ ମେସ୍ରୁ ବାହାରିକି ଯାଉଛୁ ରାସ୍ତାରେ, ଆଉ ଖରା ବି ବାହାରିଛି ବହୁତ ହି ମାତ୍ରାରେ। ତ ଆମେ ଏବେ ଫାଇନାଲି ବାହାରିକି ଯାଉଛୁ, ଆଉ ସମସ୍ତଙ୍କର ଲୁକ୍ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଏ ଦିଦିଙ୍କର ଲୁକ୍, ଦେଖିପାରୁଥିବେ ମେଘ ବି କେତେ ସୁନ୍ଦର ଦେଖାଯାଉଛି। ତାଙ୍କ ଦି ଜଣ ଆଗରେ, ଆମ ତିନି ଜଣ ପଛର। ଆମେ ଫାଇନାଲି ଆସିକି ପହଞ୍ଚିଯାଇଛୁ କଲେଜରେ। ଆମ ଠାକୁର ଦେଖାଉଛି।
ଇଏ କରିଦେବୁ, କଲ୍ ମାରିଦେବୁ। ଶୁଣ, ତୁ ଯିବୁନି ହେଲା, ମୋର ପୁରା ଫଟୋ ଉଠେଇକି ଯିବୁ ହେଲା, ବୁଝିଲୁ? ତମେ ଥାଅ ହେଲା।
ତ ଦେଖିପାରୁଥିଲେ ଆମ କଲେଜରେ କେମିତି ସମସ୍ତେ ବୁଲୁଛନ୍ତି। ତ ଏବେ ଆମେ ଟିକେ ଫଟୋ ଉଠାଉଛୁ, ଆଉ ପୁଷ୍ପାଞ୍ଜଳି ଆହୁରି ହିଁ ଲେଟ୍ ହେବ ବହୁତ, ତ ସେଇଥିପାଇଁ ଫଟୋ ଉଠା ସରୁ। ଆଉ ଠାକୁର କିନ୍ତୁ ଛୋଟିଆ ନା।
ଏ ଗେଟ୍ ଆଗରେ ତ ପୁରା ଖରା, ସେ ଏଇ ରାସ୍ତା।
ତ ଦେଖିପାରୁଥିବେ, ଆମକୁ ହେଲା ଏଇଗୁଡ଼ା ଦେଲେ ଖାଇବା ପାଇଁ, ଖାଉଛନ୍ତି ଏମାନେ। ଆଉ ସେପଟେ ପୁରା ଲାଇନ୍ ବାନ୍ଧିକି ଦିଆ ହଉଛୁ। ଖାଇଦିଏ ତାପରେ।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ହେଲା ପୁରାପୁରି ରୁମ୍ରେ। ଆଉ ବାହାରେ କେତେ ଜୋର ଖରା ଉଠିଛି ଦେଖିପାରୁଥିବେ। ଏବେ ଟାଇମ୍ ହେଲାନି, ମାନେ 2ଟା ପାଖାପାଖି ଟାଇମ୍ ହେଲାନି। ଆଉ ଆମ କଲେଜରେ ହେଲା ଖେଚେଡ଼ି ଆଉ କ'ଣ ଭୋଗ ଖାଇବା ପାଇଁ ଦେଇଥିଲେ। ତ ଆଉ ଏତେ ଭିଡ଼, ପୁଷ୍ପାଞ୍ଜଳି ଦେବାରେ ବି ମାନେ ପୁଷ୍ପାଞ୍ଜଳି ବି ଦେଇ ହେଉନି ହେଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି ସେତେବେଳେ ଟାଇମ୍ରେ। ଆଉ ଆମେ ଟିକେ ଫଟୋ ଫଟୋ ସୁଟ୍ କରିକି, ଭିଡ଼ିଓ ଫଟୋ, ରିଲ୍ସ ଫିଲ୍ସ ଟିକେ କରିକି ପଳେଇ ଆସିଛି। ମୋ ଇନଷ୍ଟା ଆଇଡ଼ି ହେଉଛି ମିସ୍ ରିଙ୍କି 07। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ, ମୋ ରିଲ୍ସକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ମୋ ଇନଷ୍ଟାକୁ ବି ଫଲୋ କରିଦିଅନ୍ତୁ। ତ ଆଉ ହେଲା ପ୍ରସାଦ ଆମେ ନେଇକି ଆଇଛେ ବହୁ ପ୍ରକାର। ଦେଖିପାରୁଥିବେ, ଏଠି ଭୋଗ ଅଛି ଆଉ ଏଠି ଖେଚିଡ଼ି, ଏଠି ଭୋଗ, ଏଠି ଖେଚିଡ଼ି, ଏଠି ଆହୁରି ଅଙ୍କଲଙ୍କ ଘର ବି ପୂଜା ହେଉଛି ତଳେ, ମାନେ ହେଇସାରିଲାନି। ଆମେ ତ ଯାଇଥିଲେ କଲେଜ, ସେଥିପାଇଁ ଏଠିକି ଯାଇନେ। ଆହୁରି ଏଠି ଗେଟ୍ ସାମ୍ନାରେ ବି ଜଣଙ୍କ ଘର ପୂଜା ହେଉଛି, ପୁରା ବଡ଼ଟେ ଷ୍ଟାଚୁ। ଆଉ ବାବୁ ଆସିବ କହିଥିଲେ, ଜାଣିନି କେତେବେଳେ ଆସିବ କ'ଣ ଜାଣିନି। ସେ କହି ଯଦି ଆସିବେ ତାହେଲେ ତାଙ୍କ ସହିତ ଗାଡ଼ି ଗଲି, ନହେଲେ ନାହିଁ। ଆଉ ମେଘ କେତେ ସୁନ୍ଦର ଦେଖିପାରୁଥିବେ। ତ ମୁଁ ଏ ଡ୍ରେସଟା ଯେହେତୁ ସକାଳ ପାଖରୁ ପିନ୍ଧିଛି, ତ ଟିକେ ମୁଁ ଚେଞ୍ଜ ଫେଞ୍ଜ କରିସାରେ, ତାପରେ ଭୋଗ ଖାଇବା ବୋଧେ, ତାପରେ ଆଉ କ'ଣ ଖାଇବା। ଆଜି ତ ଭାତ ଫାତ ହେଇନି, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ମୁଁ ହେଲା ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମାନେ ଯାଉଛି। ବାବୁ ଆସୁଛନ୍ତି, ଆମର ବାବୁ ମୋତେ ଟିକେ ବୁଲେଇ ନେବା ପାଇଁ। ତ ମୁଁ ଟିକେ ଶାଢ଼ୀ ଫାଢ଼ୀ ରେଡ଼ି ହେଇ ପଡ଼ିଛି। ତ ଏବେ ଯାଉଛୁ ରାସ୍ତାରେ ଟିକେ ଚାଲି ଚାଲି, ବାବୁ ଆସିଲେ ଯିବି। ଆଉ ଅଙ୍କଲକୁ କହିକି ଟିକେ ପଳେଇ ଆସିଛି। ଜଲ୍ଦି ବି ପଳେଇ ଆସିବାର ଅଛି ସନ୍ଧ୍ୟା ହେବା ଆଗରୁ। ଚାଲନ୍ତୁ, ସେ ଆସନ୍ତୁ, ତାପରେ ଦେଖିବା। ଆଉ ତ ଦେଖିପାରୁଥିବେ, ଆକ୍ଚୁଆଲି ଏ ଶାଢ଼ୀକୁ ଆହୁରି ଏ ହିଲ୍ଟା ପିନ୍ଧିଛି, ସେଥିପାଇଁ ମୁଁ ନା ଆକ୍ଚୁଆଲି ଟିକେ ଚାଲିପାରୁନି ଜଲ୍ଦି ଜଲ୍ଦି। ସେ ତ ଗୋଟେ ପୁରା ବେଶୀ ହେଇଛି କାଇଁ। ଏଇଠିରୁ ମନ୍ଦିର ବେଶୀ ହେଇଛି। ଏଇଟା ରାତିରେ ଜଳିବ ନା? ରାତିରେ ଭଲ ଦେଖାଯିବ ନା? ରାତିରେ ଆସିହବ, ଆଣ୍ଟିକୁ ନେଇକି ଆସିବେ ତ କହୁଥିଲେ, ଆଣ୍ଟିଙ୍କୁ ନେଇକି। ମା, ଏଇଟା ମସ୍ତ ହେଇଛି ପୁରା। ମା ମା, କେତେ ସୁନ୍ଦର! ଏଇଗୁଡ଼ାର ପୁରା ଲାଇଟିଂ ହବ, ପୁରା ମସ୍ତ ରୂପ। ଓକେ, ଚାଲ। ଛାଡ଼ିବନି ପୋଲିସ। ପୋଲିସ ମାମୁଁ ମାନେ ବି ଅଛନ୍ତି। ଚାଲ, ଛିଡ଼ା ହୁଅନି। ଦେଖିପାରିବେ ମା, ଆଗରେ ଏତେ ଭିଡ଼, ମୁଁ ତ ଭାବିଛି ବୋଧେ ତୁମେ ଖାଲି ଖାଲି ସେରକ ଠାକୁର ଦେଖିବା ପାଇଁ ଛିଡ଼ା ହେଇଗଲା ବୋଧେ। ଭିଡ଼ ଅଛି। ଫାଇନାଲି ଏବେ ମାନେ ମୁଁ ହେଲା ପଳେଇ ଆସିଛି। ଆଉ ମାନେ ଗାଡ଼ି ହେଲା ଏତେ ଜାମ୍, ପୁରା ରାସ୍ତା ଏତେ ଜାମ୍ ଯେ ମାନେ ହସ୍ପିଟାଲ ଲାଇନ୍ ପାଖରେ, କାରଣ ଗଣେଶ ପୂଜା ଟିକେ ଭଲ ହେଉଛି। ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ, ମାନେ ଠାକୁର। ତ ବାବୁ ହେଲା ସେଇଥିପାଇଁ ଗାଡ଼ିଟା ଠିଆ କରିକି ଆମେ ଟିକେ ଚାଲି ଚାଲିକା ମାନେ ଆଗକୁ ଯାଇକି ଦେଖିକି ଠାକୁର ପଳେଇବା, କାରଣ ଗାଡ଼ି ନେଇକି ଯାଇ ହେବନି। ସେ ଆସନ୍ତୁ ଆଉ।
ତ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, କାରଣ ଏଇ ବ୍ଲଗ୍ଟି ବି ଟିକେ ବଡ଼ ହେଇଯାଇଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଆମେ ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆଉ ସବୁ ଠାକୁରକୁ ବି ମୁଁ ଦେଖେଇବି। ରହୁଛି, ଟାଟା।